ଏପଟେ ଖୋଲା ଅଛି ଭାଇ, ଗ୍ରୁପ୍ ଫଟୋ ନେଇଯାଆନ୍ତୁ।
ଆଜି ପୁରା ଲାଇଟ୍ ଫାଇଟ୍ ନେଇ ଛିଞ୍ଚ ଆଜି ନ୍ୟୁଜ୍ ପୁରା ବଢ଼ିଆ ହେଲା।
ଝାପ୍ସା ଦେଖାଯାଉଛି।
ଇମଂ ଦେବୀ ଗୃହାଣଂ ପରମେଶ୍ୱରୀ ମାତବ ପୂଜା କରିଷ୍ୟାମି ସର୍ବମଙ୍ଗଳ ହେତବେ। ଓಂ କ୍ରୀଂ କ୍ଲିଂ କୃଷ୍ଣାଦେବୀ ହ୍ରୀଂ କ୍ଲିଂ ଲଳିତାନିକୃତମ ଚରଣାରବିନ୍ଦ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
ମା ଜଗତ ଜନନୀ କୃପା ଇଚ୍ଛା ଭକ୍ତର ମନବାଞ୍ଛା ପରା।
ଆଜି ଅକ୍ଷୟ ତୃତୀୟା ଅବସରରେ କ'ଣ କହିବେ ଆଜି?
ପବିତ୍ର ଅକ୍ଷୟ ତୃତୀୟା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ଆଜି 13 ନମ୍ବର ୱାର୍ଡ଼ ରେଲୱେ ବୋର୍ଡ଼ କଲୋନୀରେ ଆଜି ମଧ୍ୟ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ଏହି ଅବସରରେ ଆମ ସହିତ କର୍ପୋରେଟର ମହୋଦୟ ଅଛନ୍ତି ଏବଂ ଅନ୍ୟାନ୍ୟ ସାଥୀ ଅଛନ୍ତି। ତା ସହିତ ରେଲୱେ ବୋର୍ଡ଼ର ସମସ୍ତ ଅଧିକାରୀ ବହୁତ ଧୁମଧାମରେ ପ୍ରତିବର୍ଷ ସେମାନେ ଅକ୍ଷୟ ତୃତୀୟା ପାଳନ କରିଥାନ୍ତି। ଏ ବର୍ଷ ମଧ୍ୟ ପାଳନ କରିଛନ୍ତି। ମୁଁ ତାଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ଭାବରେ ପ୍ରଭୁ ସମସ୍ତ ଦେଶବାସୀଙ୍କୁ ଆଶୀର୍ବାଦ କରିବେ ଅକ୍ଷୟ ତୃତୀୟା ଅବସରରେ।
କ'ଣ ହଁ।
ଶରତଚନ୍ଦ୍ର ବେହେରା। ଏ ତାରିଣୀ ମନ୍ଦିରର ଷ୍ଟାର୍ଟିଂରୁ ଅଛି। ଅଷ୍ଟମ ପରି 12 ବର୍ଷ କରିଥିଲୁ, ତାପରେ ବନ୍ଦ ଥିଲା। ଏବେ ପୁଣି ମାଆଙ୍କର ଫଙ୍କସନ୍ ଚାଲିଛି। ଅକ୍ଷୟ ତୃତୀୟା ମାଆଙ୍କର ଜନ୍ମଦିନ। ସବୁ ବର୍ଷ ଆମେ ଏମିତି ଖାଇବା ପିଇବା ଲୋକଙ୍କ ପାଇଁ ଚାଲିଛି, ଅନୁଷ୍ଠାନ ଚାଲିଛି। ଭଗବାନଙ୍କର ଆଶୀର୍ବାଦ, ମାଆଙ୍କ ଆଶୀର୍ବାଦ ସବୁ ଚାଲିଛି।
କ'ଣ ଆଉ କ'ଣ କହିବେ?
ଆଉ ଏମିତି ଚାଲିଥିବ। ଆଉ ଠାକୁରଙ୍କର ମୁଁ ପ୍ରେସିଡେଣ୍ଟ ଅଛି। ଆଉ ମନ୍ଦିର, ମୁଁ ଏ ମନ୍ଦିର ପ୍ରେସିଡେଣ୍ଟ ଯିଏ ବର୍ଷ ହେଲା। ଆଉ ମୁଁ ଟ୍ରଷ୍ଟ କରିକି ମନ୍ଦିର ସୁଚାରୁ ରୂପେ ଚଳାଉଛି। ମନ୍ଦିର ଉନ୍ନତି ପାଇଁ ଠାକୁରଙ୍କ ଇଏ ମାଆଙ୍କର ଆଶୀର୍ବାଦରୁ ସବୁ ବଢ଼ି ବଢ଼ି ଚାଲିବ। ଆଉ କରିବା ପାଇଁ ପୁରା ଆମେ ଚେଷ୍ଟା କରି ଚାଲିବୁ। ମୁଁ ଏତିକି କହି ରହୁଛି। ଆଉ
କ'ଣ ରହିବ ନନା, ଆଜି ଅକ୍ଷୟ ତୃତୀୟା କ'ଣ ରହିବ?
ଓମ୍ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବଶକ୍ତି ହରେ ଦେବୀ ନାରାୟଣୀ ନମସ୍ତେ। ଆଜି ପବିତ୍ର ଅକ୍ଷୟ ତୃତୀୟା। ଜଗଜ୍ଜନନୀ କୃପାମୟୀ ଅଭୟ ବରଦାୟିନୀ ରାଜରାଜେଶ୍ୱରୀ ମା ସଙ୍କଟତାରିଣୀ ବିଡିଏ କଲୋନୀ ସ୍ଥଳରେ ବିଜେ କରିଛନ୍ତି। ସେହି ବିଡିଏ କଲୋନୀ ଭିତରେ ଯେଉଁ ମା ବିଜେ କରିଛନ୍ତି, ତାଙ୍କର ଆଜି ଜନ୍ମବାର୍ଷିକ। ସେହି ଜନ୍ମବାର୍ଷିକରେ ବହୁତ ଶ୍ରଦ୍ଧାଳୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ ମନ୍ଦିରକୁ ଆସିଛନ୍ତି ଏବଂ ତା ସହିତ ଆମର ଏମ୍ଏଲ୍ଏ ମହୋଦୟ ଆସିଥିଲେ, ମାଆଙ୍କର ଆଶୀର୍ବାଦ ଭିକ୍ଷା କରି ମାଆଙ୍କର ଆଶୀର୍ବାଦ ପ୍ରଦାନ କରି ଯାଇଛନ୍ତି। ସହିତ ଅନ୍ନ ଛତ୍ର କରାଯାଇଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଆସିବେ, ମାଆଙ୍କ ପ୍ରସାଦ ଆନନ୍ଦରେ ସେବନ କରି ମାଆଙ୍କର ଆଶୀର୍ବାଦ ନେଇ ଯିବେ। ଏତିକି ପ୍ରାର୍ଥନା କରିବୁ ମାଆଙ୍କ ପାଦପଦ୍ମରେ ସମସ୍ତ ଭକ୍ତଙ୍କର କଲ୍ୟାଣ କରିବା ସହିତ ଈଶ୍ୱର କଲ୍ୟାଣ କରି ବିଡିଏ କଲୋନୀ ସମସ୍ତ ଭକ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରି ମାଆଙ୍କର ମନ।